ବିଜୟ ବେଳ ହୋଇଲା ପୁଣି।
ଆଲୋ ଲିଟୁ ବୋଉ, ଏ ଲିଟୁ ବୋଉ, ଆଲୋ ଟିକେ ସହଳେ ସହଳେ ମାରିଆ। ମୁଁ ପୁରା ଗୋବରଚୁକୁ ଗାଈ ବଛା ଧରି ଆଇଲିଣି। ଏଇ ଜାଣିଲୁ କି, ଏଇ ପଖାଳ ଭାତ ମୁଠା ଆଣିବୁ। ଆମର ଯୋଉ ବାଡ଼ିରେ ଲଙ୍କା ହେଇଥିବ, ଏଥିରୁ ବଉଡ଼ିଆ ଲୋକ ତ ଏଥିରୁ ଗେଣ୍ଡା ଆଣିବୁ, ଗଭର୍ଣ୍ଣମେଣ୍ଟ ରାଗ ହବ। ଆଉ ଗୋଟା ଆମ୍ବୁଲ ଖଣ୍ଡେ ଆଣିବୁ। ଟିକେ ସହଳେ ସହଳେ ମାରିଆ। ଏ ଗାଈ ପରା ପାଖରେ ଶୁଆଇଛି, ଭୁଲି ବୁଲି ଭୁଲି ବୁଲି ଲଗିଆ। ଲିଟୁ ବୋଉ, ଲିଟୁ ବୋଉ, କିଏ ଡାକୁଛି ହେ ଲିଟୁ ବୋଉ? ଲିଟୁ ବୋଉ, ଲିଟୁ ବୋଉ, କିଏ ଡାକୁଛି ହେ ଲିଟୁ ବୋଉ? ଲିଟୁ ବୋଉ ହାତରେ, ଲିଟୁ ବୋଉ ହାତରେ ଢିଙ୍କି ପଡ଼ିଛି। ଏ ଗାଁ ଟୋକାଏ ଭାରି ତରାଏ ଭାରି। ଗାଧୁଆ କୋଠାରେ ବସି, ଗାଧୁଆ କୋଠାରେ ବସି ଆଖି ମାରନ୍ତି। ଶାନ୍ତି।
ହଁ ଲୋ ଝିଅ।
ଶାନ୍ତି, ନମସ୍କାର।
ନମସ୍କାର ଝିଅ, ତୁ କିଏ ଜାଣିପାରିଲିନି, ତୁ ଆସିକି କଣ ନମସ୍କାର କରୁଥିଲୁ?
ଶାନ୍ତି।
ହଁ ଝିଅ, ତୋ ନାଁ କଣ ଲୋ?
ତମେ ଜାଣିନ?
ମୁଁ କାହିଁ ଜାଣିଲି?
ମୁଁ ପରା ଗୋପ ବୋହୂ।
ଆରେ ଝିଅ, ଗୋପର ବୋଉ ଯେ, ତୋ ନାଁ ନାହିଁ?
ମୋ ନାଁ କଣ ଜାଣିଛ?
ଆଉ ମୁଁ କାହିଁ ଜାଣିଲି?
ହଲ।
ହଲ ହଲ ଗୋଟେ ନାଁ ଅଛି?
ହଁ।
ହେଲେ ଝିଅ, ଇଆଡ଼େ କୁଆଡ଼େ ଆଇଛୁ?
ଶାନ୍ତି।
ହଁ।
ସକାଳୁ ପହରି ମୋ ସ୍ୱାମୀ ଗୋପସ୍ତକୁ ଗଲେ ଯେ ମୁଁ ତାଙ୍କୁ କେହି କଥା ହେଇ ଆଣିଛି।
ଖାଇଲା ନାନୀଙ୍କ ହାଟକୁ।
ନାଇରେ ବାଡ଼ିକା ତ ଖଟାକୁ ବାଡ଼ରେ କିଆ।
ହଉନା ତମେ।
ମୁଁ ତ ଖାଲି କନ କନରେ ବାଡୁଛି।
ଧରି ପକା, ଧରି ପକା, ଧରି ପକା।
ଧରିବା, ଆମ ଧରି ଆଣିକି ଧରିବା।
ହେଲେ ଝିଅ।
ହଁ ଶାନ୍ତି।
ଗୋପସ୍ତକୁ କିଏ ଆଇଛି ଆଉ ତୋର?
ଗୋଗସ୍ତକୁ?
ହଁ।
ମୋ ଘରଟା ଆଇଛନ୍ତି ପା।
ଖଇତା ଆଇଛି?
ହଁ।
ଝିଅ, ତା ନାଁ ଫାଁ କହିଲେ ସିନା ଜାଣିବି କିଏ ବୋଲି।
ଶାନ୍ତି।
ହଁ।
ନାଁ ଧରନ୍ତି।
ଝିଅ, ଜୀବ କାମୁଡ଼ି ଦେଲେ ଚଳିବ ଯୁଗ ହେଲାଣି ପା ଏବେ।
ସତ କଥା ତ।
ହଁ।
ଶାନ୍ତି।
ହଁ।
ଛେନା ଦହି କ୍ଷୀର କଣ ଆଣିଛୁ ନା ଖାଲି
ସବୁ ଆଣିଛି ଯେ ଆଜି ମୋର ବେପାର ଅଛି।
ଆଣିଛୁ ବେପାର କରିବାକୁ?
ହଁ ସାର୍।
ଝିଅ, କଣ କଣ ଆଣିଛୁ ଲୋ?
କଣ କଣ ଆଣିଛି ଜାଣିଛ? ଦହି ଆଣିଛି, ଛେନା ଆଣିଛି, ଆଉ ଗୁଆ ଘିଅ ଅଜୁ ଭାଇ ଘରେ ଦେବି।
ଦବୁ? ହଉ, ଯା ଝିଅ, ଯା, ବେଗି ବେଗି ଯା ଯା।
ଗେଲି ଗଉଡୁଣୀ ମୁହିଁ ଆଣିଛି ଦହି ହେ ଗେଲି ଗଉଡୁଣୀ। ଗଉଡୁଣୀ ମୁହିଁ ଆଣିଛି ଦହି ହେ ଗେଲି। ଆଣିଛି ମୁଁ ବସା ଦହି ବୁଲିବି କେ ସାଇ ସାଇ ବୁଲିବି କେ। ନିରାଶ ହୋଇଣ ମୁହିଁ, ନିରାଶ ହୋଇଣ ମୁହିଁ ଯାଉଛି ଫେରି ହେ। ଆଣିଛି ମୁଁ ପାଣି ଦହି ଅଦା କଞ୍ଚା ଲଙ୍କା ଦେଇ ଅଦା କଞ୍ଚା। ଧନିଆ ପତ୍ର ଛୁଙ୍କରେ, ଧନିଆ ପତ୍ର ଛୁଙ୍କରେ ନୀତି ବାସଇ। ବେହେରା ବେଗେ ଆସୁଛ ପରା ହେ। ତୁମେ ନ ଆସିଲେ, ତୁମେ ନ ଆସିଲେ ମହତ ସରା ବେହେରା। ଛଡ଼େଇ ଖାଇଲେ, ଛଡ଼େଇ ଖାଇଲେ ଦଧି ପସରା ବେହେରା। ବେଗେ ଆସୁଛ। ଏ ରିତୁ ବାବୁ, ଏ ରିତୁ ବାବୁ, ଆଲୋ ରହ ବେହେରାଣୀ ଯାଉଥିଲ ଦେଖ, ଯାଉଥିଲ ଦେଖ, ଯାଉଥିଲ କେନ୍ଦୁ ପାହାଡ଼କୁ। ଏଇଠି ଟିକେ ମୋ ଆଡ଼େ ମାଗି ଆସୁନୁ। ଆରେ କେନ୍ଦୁ ପାହାଡ଼ ବାଜିବ ଦାସୀର, ଆରେ କେନ୍ଦୁ ପାହାଡ଼ ବାଜିବ ଦାସୀର। ଏଇଠି ଶୁଣୁନୁ, ଏ ତାଳୁ ଫାଟି ରକ୍ତ ବହୁ କିଲୋ ଦେଖ, ବହୁ କିଲୋ ଦେଖ, ବହୁ କିଲୋ ରହ ବେହେରାଣୀ। ଆଲୋ ଗୋପପୁରେ ଖେଲି ଧାଇଁ ମୁଁ ଆସିଲି, ଶୁଣୁନୁ। ଆଲୋ ଗୋପପୁରେ ଖେଲି ଧାଇଁ ମୁଁ ଆସିଲି, ଶୁଣୁନୁ ଟିକେ। ଆମ ବାନ୍ଧି ମଇଁଷିଟା ଯାଇଥିଲ ଦେଖ, ଯାଇଥିଲ ଦେଖ, ଯାଇଥିଲ ରହ ବେହେରାଣୀ। ଆଲୋ ଶୋଇଛି କୁନା ମୋ ଖାଇନି କିଛି, ଏଇଠି ଆସୁନୁ। ଏ ଶୋଇଛି କୁନା ମୋ ଖାଇନି କିଛି, ଏଇଠି ତାକୁ କ୍ଷୀର ଟୋପେ ଟୋପେ ଦଉଥିଲ, ତାକୁ ଦେଉଥିଲ, ତାକୁ ଦେଉଥିଲ, ରହ ବେହେରାଣୀ।
ମୁଁ ଖାଇ ଆଣିଛି ପା।
ମୋର ବାଘ କରଟା ନା।
ବାପା ବାଡ଼ିଖିଆ ଖାଲି ଖାଇବାକୁ ଖାଲି
ଗନ୍ଧେଇଲାଣି।
ବାଡ଼ରେ କିଆ ସାବୁନ ଦଉଛି ରେ ବାଡ଼ିଖିଆ?
ସାବୁନ କାହିଁ ମୋର ଗନ୍ଧେଇଲାଣି? କଣ ଝିଅ କି ପୁଅ କଣ ମାରି କହ କହ।
ଲିଟୁ ବାପା।
ଓ ଲୋ।
ତମ ପାଇଁ ମୁଁ ଖାଇ ଆଣିଛି।
ଆଣିଛୁ?
ହଁ।
କଣ ଆଣିଛୁ ଲୋ?
ପାଉରୁଟି ବାଡ଼ିଖିଆ ଆଣିଛି।
ପାଉରୁଟି ଆଉ କେକ୍ ଆଣିଲୁ?
ବଡ଼ ଟିକେ ଖାଲି ଏ ପାଉରୁଟି ବିକିବାକୁ ଯାଉଛି କି ପାଉରୁଟି ଖାଲି ପାଉରୁଟି।
ଆଲେ କେକ୍ ଆଣିବୁ? ହଁ, ହଉ।
ଆଣିଛି ମୁଁ ଅରୁଆ ଭାତ।
ମୁଁ ଚଳାଇ ପାରିବିନି।
ଆଣିଛି ମୁଁ ଅରୁଆ ଭାତ, ଖାଇଲେ ମାରିବ ପେଟ। ଆଣିଛି ମୁଁ ହରଡ଼ ଡାଲି, ଚୁଲି ଫୁଟି ପକେଇବ ମଲି। ଆଉ କଣ ଆଣିଛି ଜାଣିଛ? ଆଣିଛି ମୁଁ ପୋଇରାଇତା, ଖାଇବ। ଆଣିଛି ମୁଁ ପୋଇରାଇତା, ଖାଇବ ଘଇତା। ଆଣିଛି ମୁଁ ପୋଇରାଇତା, ଖାଇବ ଘଇତା। ଆଣିଛି ମୁଁ ଶାଗ ଭଜା, ଖାଇଲେ ମାରିବ ମଜା। ଲିଟୁ ବାପା, ତେବେ ବସ, ମୁଁ ତମକୁ ଖୁଆଇଦେବି। ବସ, ମୁଁ ତମକୁ ଖୁଆଇଦେବି।
ହଁ, ଖୁଆଇଦେବୁ। ହଁ, ଖୁଆ। ପରା ଗନ୍ଧଉଛି ଲୋ।
ଲିଟୁ ବାପା, ତମେ ଟିକେ ବଡ଼ କିଆ କର, ମୁଁ ଖାଲି ପୁରେଇଦେବି। ଦେଖା ଦେଖା। ଲିଟୁ ବାପା, ଗୋଟେ କଥା କହିବି। ସକାଳେ ବର ବେପାର କହିଲେ ଯେ ମା ମାନେ, ଭାଇମାନେ, ମଉସା ମାନେ ସାନ୍ତେ ଘର ସବୁ ବାକି ରଖିଛନ୍ତି